ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଟ୍ରାକ୍ଟରରେ ଆପଣଙ୍କ ଜମିକୁ ହଳ କରାଉଛନ୍ତି କିମ୍ବା ପାୱାର ଟିଲର ସାହାଯ୍ୟରେ ଆପଣଙ୍କ ଜମିକୁ ହଳ କରାଉଛନ୍ତି କିମ୍ବା ଆପଣଙ୍କ ଜମିକୁ କାଦୁଅ କରାଉଛନ୍ତି, ତାହେଲେ ଆପଣମାନେ କେମିତି ସେ ଟ୍ରାକ୍ଟରରେ ଯେତେ ସମୟ ଆପଣଙ୍କ ଜମିକୁ ହଳ କଲେ, ତା ବାବଦକୁ ଆପଣମାନେ ତାକୁ କେତେ ଟଙ୍କା ଦେବେ, ଆପଣଙ୍କର କେତେ ଟଙ୍କା ହେଉଛି, ତାର ହିସାବ କିତାବ କେମିତି ଆପଣମାନେ ନିଜେ ମାତ୍ର କିଛି ସେକେଣ୍ଡ ଭିତରେ ଆପଣଙ୍କ ନିଜ ମୋବାଇଲ ଫୋନରେ କରିପାରିବେ, ତାର ସମ୍ପୂର୍ଣ୍ଣ ଡିଟେଲ୍ସ ବା ତାର ସମ୍ପୂର୍ଣ୍ଣ ହିସାବ କିତାବ ଆଜିର ଏ ଭିଡିଓରେ ମୁଁ ଆପଣମାନଙ୍କୁ ଶିଖେଇ ଦେବି, ଯାହାଦ୍ୱାରା ଯେତେବେଳେ ବି ଆପଣମାନେ ଆପଣଙ୍କ ଜମିରେ ଟ୍ରାକ୍ଟର ସାହାଯ୍ୟରେ ହଳ କରିବେ, ସେତେବେଳେ ଆପଣଙ୍କୁ ଆଉ ସେ ଟ୍ରାକ୍ଟର ବାଲା ଠକିକି ଟଙ୍କାଟିଏ ବି ନେଇ ପାରିବ ନାହିଁ। ତ ଭିଡିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ, ଯଦି ଆପଣମାନେ ଆପଣଙ୍କ ଜମିକୁ ଟ୍ରାକ୍ଟର କିମ୍ବା ପାୱାର ଟିଲର ସାହାଯ୍ୟରେ ହଳ କରୁଥିବେ। ତେବେ ଦର୍ଶକ ବନ୍ଧୁ, ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଏବଂ ତା ସହିତ ଭିଡିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିଦେବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଉ ଡେରି ନ କରି ଫଟାଫଟ ଆମେ ବର୍ତ୍ତମାନ ଏ ହିସାବକୁ ଟିକେ ଭଲ ଭାବରେ ଶିଖିବା। ତ ଦେଖନ୍ତୁ, ମନେ କରନ୍ତୁ ଯେ ଆପଣଙ୍କ ଏରିଆରେ ଯୋଉ ଟ୍ରାକ୍ଟର ଅଛି, ଯିଏକି ଆପଣଙ୍କର ଜମିରେ ହଳ କରୁଛି, ଯଦି ସେ ଆପଣଙ୍କ ଜମିକୁ ଗୋଟେ ଘଣ୍ଟା ହଳ କରିଦଉଛି, ତାହେଲେ ସେ ଘଣ୍ଟାକୁ 1500 ଟଙ୍କା ନଉଛି, 1500 ଟଙ୍କା ନଉଛି। ତ ବର୍ତ୍ତମାନ ଏଇ 1500 ଟଙ୍କା ଆମ ଏରିଆରେ ରେଟ୍ ଚାଲିଛି। ତ ଆପଣଙ୍କ ଏରିଆରେ ଯଦି ଟ୍ରାକ୍ଟର ଗୋଟେ ଘଣ୍ଟା ପାଇଁ ହଳ କରୁଛି, ତାହେଲେ ସେ କେତେ ଟଙ୍କା ନେଉଛି, ଆପଣମାନେ ଆମକୁ କମେଣ୍ଟରେ ଜଣାଇବେ। ଏବଂ ଯଦି ଆମେ ଦେଖିବା, ତ ମନେ କରନ୍ତୁ ଏଇଠି ଏ ଗୋଟେ ଲୋକ ରହିଛି, ଯିଏକି ସେଇ ଟ୍ରାକ୍ଟରରେ ତା ଜମିକୁ ହଳ କରାଉଛି। ତ ତାକୁ ତାର 45 ମିନିଟ ଲାଗୁଛି ତା ଜମିକୁ ହଳ କରିବା ପାଇଁ। ଏବଂ ସେ ଜାଗାରେ ଜଣେ ବି ବୋଲି ଲୋକ ରହିଛି, ଯିଏକି ତା ଜମିରେ ଟ୍ରାକ୍ଟରରେ ହଳ କରାଉଛି ଆଉ ତାର ସମୟ କେତେ ରହୁଛି? ଘଣ୍ଟେ 22 ମିନିଟ। ଅର୍ଥାତ୍ ଯଦି ଆପଣଙ୍କର ଜଣେ ଲୋକ ଗୋଟେ ଟ୍ରାକ୍ଟରରେ ହଳ କରାଉଛି ତାର ଜମିକୁ, ଯଦି ତାର ଜମିରେ 45 ମିନିଟ ଟ୍ରାକ୍ଟର ହଳ କରୁଛି ଏବଂ ଆଉ ଜଣେ ଲୋକ ଘଣ୍ଟେ 22 ମିନିଟ ପର୍ଯ୍ୟନ୍ତ ଟ୍ରାକ୍ଟରକୁ ହଳ କରାଉଛି ତା ଜମିରେ, ତାହେଲେ ସେ ବାବଦକୁ ତାଙ୍କୁ କେତେ ଟଙ୍କା ଦେବାକୁ ପଡିବ ସେଇ ଟ୍ରାକ୍ଟର ବାଲା ଲୋକଙ୍କୁ? ତ ତାର ହିସାବ କେମିତି ଆପଣମାନେ କରିପାରିବେ, ଯାହାଦ୍ୱାରା ଆପଣମାନେ ଠକାମିର ଶିକାର ହେବେ ନାହିଁ, ବର୍ତ୍ତମାନ ଆମେ ଏଇଠି ଏକ୍ଜାମ୍ପଲରେ ଦେଖିବା। ଯେମିତି ଆପଣଙ୍କୁ ମୁଁ କଣ କହିଲି ଯେ 1500 ଟଙ୍କା ସେ ଘଣ୍ଟାକୁ ନଉଛି, ଏଇଟା ଆପଣମାନେ ବୁଝିଗଲେ। ତ ଚାଲନ୍ତୁ ବର୍ତ୍ତମାନ ଆମେ ପ୍ରଥମ ଉପାୟରେ ଦେଖିବା ଯେ ଏ ହିସାବକୁ ଆମେ କେମିତି କରିପାରିବା ନିଜେ। ତ ଦେଖନ୍ତୁ, ଆପଣଙ୍କୁ ମୁଁ କଣ କହିଲି ନା ଆପଣଙ୍କର ଯୋଉ ଟ୍ରାକ୍ଟର ରହିଛି, ସେ ଘଣ୍ଟା ପ୍ରତି ଆପଣଙ୍କର 1500 ଟଙ୍କା ନଉଛି, ଘଣ୍ଟା ପ୍ରତି 1500 ଟଙ୍କା ନଉଛି। ତ ଆମେ କଣ ଦେଖିଲେ ଏଇଠି ଯେ ଏ ଯୋଉ ଏ ରହିଛି, ତାର କେତେ ମିନିଟ ସମୟ ଲାଗିଛି? 45 ମିନିଟ ସମୟ ଲାଗିଛି। ତ ଆପଣଙ୍କର ଯୋଉ ଏ ରହିଛି, ତାକୁ ତା ଜମିରେ ଯୋଉ ସିଏ ହଳ କରିଛି ଟ୍ରାକ୍ଟରରେ, ତାର 45 ମିନିଟର ସମୟ ଲାଗିଛି। ତ ସେ ଏ 45 ମିନିଟ ବାବଦକୁ ଟ୍ରାକ୍ଟରକୁ କେତେ ଟଙ୍କା ଦେବ, ବର୍ତ୍ତମାନ ଆମେ ଏଇଟା ହିସାବ କରିବା। ତ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ଯଦି ଆମେ ଏଇଠି କହିବା ଗୋଟେ ଘଣ୍ଟା, ଗୋଟେ ଘଣ୍ଟା ଅର୍ଥାତ୍ କେତେ ଆପଣଙ୍କର? 60 ମିନିଟ। ଏଇଟା ଆପଣମାନେ ସମସ୍ତେ ମଧ୍ୟ ଜାଣିଛନ୍ତି। 60 ମିନିଟ କହିଲେ ଯାହା, ଆପଣଙ୍କର ଗୋଟେ ଘଣ୍ଟା କହିଲେ ତାହା। ତ ଯଦି ଜଣେ ତା ଜମିକୁ ଗୋଟେ ଘଣ୍ଟା ପାଇଁ ହଳ କରୁଛି, ତାର ଯଦି 1500 ଟଙ୍କା ତାକୁ ଦେବାକୁ ପଡୁଛି, ତାହେଲେ ସେଇ ସମାନ 60 ମିନିଟ ହଳ କଲେ ବି ତାକୁ 1500 ଟଙ୍କା ଦେବାକୁ ପଡିବ। ତ ଏଇଟା ଆପଣମାନେ କ୍ଲିୟର ହେଇଗଲେ। ତ 60 ମିନିଟ ଯଦି ଜଣେ ତା ଜମିରେ ହଳ କରାଉଛି, ତାକୁ 1500 ଟଙ୍କା ଦେବାକୁ ପଡୁଛି। ତ 45 ମିନିଟ ଯଦି ସେ ହଳ କରାଉଛି, ତାହେଲେ ତାକୁ କେତେ ଟଙ୍କା ଦେବାକୁ ପଡିବ? ଏଇଟା ବର୍ତ୍ତମାନ ଆମର ପ୍ରଶ୍ନ ରହିଛି। ଏଇ ହିସାବକୁ ବର୍ତ୍ତମାନ ଆମେ ଶିଖିବା। ତ ସେଥିପାଇଁ ମାନେ ଆମେ ଏଇ ଯୋଉ 45 ମିନିଟରେ କେତେ ଟଙ୍କା ହବ, ଏଇ ହିସାବକୁ ଜାଣିବାକୁ ହେଲେ ପ୍ରଥମେ ଆମକୁ ଗୋଟେ ମିନିଟରେ କେତେ ଟଙ୍କା ଦେବାକୁ ପଡିବ, ସେଇଟା ଆମକୁ ବାହାର କରିବା ପାଇଁ ପଡିବ। ମାନେ ଯଦି ଆମେ ଗୋଟେ ମିନିଟ ପାଇଁ ଆମ ଜମିରେ ହଳ କରାଉଛନ୍ତି ଟ୍ରାକ୍ଟରରେ, ତାହେଲେ ସେଇ ଗୋଟେ ମିନିଟ ବାବଦକୁ ଆମକୁ କେତେ ଟଙ୍କା ଟ୍ରାକ୍ଟର ବାଲାକୁ ଦେବାକୁ ପଡିବ, ସେଇଟା ବର୍ତ୍ତମାନ ଆମେ ବାହାର କରିବା। ତ କେମିତି ବାହାର କରିବା ନା ଆମେ ସମସ୍ତେ ଜାଣିଲେ ଯେ ଗୋଟେ ଘଣ୍ଟା ଯଦି ଆମେ ଚାଷ କରୁଛେ ବା ଆମର 60 ମିନିଟ ଯଦି ଆମେ ହଳ କରୁଛେ ଟ୍ରାକ୍ଟରରେ, ତାହେଲେ ଆମକୁ 1500 ଟଙ୍କା ଦେବାକୁ ପଡୁଛେ। ତ ଯଦି ଆମେ ଗୋଟେ ମିନିଟ ପାଇଁ ହଳ କରୁଛେ, ତାହେଲେ କେତେ ଟଙ୍କା ହେବ ନା 1500 ଟଙ୍କା ବାୟ 60। 1500 ଟଙ୍କା ହେଲା ଗୋଟେ ଘଣ୍ଟା ବା 60 ମିନିଟକୁ ତ ହରଣ କରିଦେଲେ ଆମର ବାହାରି ପଡିବ ଯେ ଗୋଟେ ମିନିଟରେ ଆମର କେତେ ଟଙ୍କା ହେଉଛି। ତ ଏଇଠି ଆମେ ଶୂନକୁ ଶୂନ କାଟିଦେଲେ, ତାପରେ ଆମେ କଣ କଲେ? 6 2 ଗୁଣେ 12, 30, 6 ପଞ୍ଚା 30, 25। ତ ଆପଣମାନେ ଚାହିଁଲେ କାଲକୁଲେଟର ଓପନ କରିକି ମଧ୍ୟ ଆପଣମାନେ ଦେଖିପାରିବେ। ଏଇଠି ମୁଁ ଆପଣଙ୍କୁ କାଲକୁଲେଟରରେ ମଧ୍ୟ ଦେଖେଇ ଦଉଛି, କାହିଁକି ନା ମୁଁ ଡାଇରେକ୍ଟ ଏଇଠି ଆପଣଙ୍କର ହିସାବ କରିଦେଲି। ତ ଯେହେତୁ ଆପଣଙ୍କ ପାଖରେ ଫୋନ ରହିଛି, ଆପଣମାନେ ଆରାମସେ କିଛି ସମୟ ଭିତରେ କାଲକୁଲେଟର କରିପାରିବେ। କେତେ? 1500 ବାଇ 60, 1500 ବାଇ 60 ବାହାରି ପଇଲା 25।
ସମାନ ହେଇଗଲା ତ? ଓକେ, ଏଇଟା ଆପଣ ମାନେ ବୁଝିଗଲେ। ତ ଯଦି ଆମେ ଗୋଟେ ମିନିଟ ପାଇଁ ଆମ ଜମିରେ ଟ୍ରାକ୍ଟରକୁ ହଳ କରାଉଛନ୍ତି, ତାହେଲେ ଆମକୁ 25 ଟଙ୍କା ଦେବା ପାଇଁ ପଡିବ। ଏଇଟା ଆପଣ ମାନେ ବୁଝିଗଲେ। ତ ଏଇଟା ହେଲା ଆପଣଙ୍କର 25 ଟଙ୍କା ଗୋଟେ ମିନିଟ ବାବଦକୁ। ତ ଆମେ ଏଇଠି କେତେ ମିନିଟ ହଳ କରାଇଛେ? 45 ମିନିଟ। ଏ ଆମର ଯୋଉ ରହିଛି, ସେ 45 ମିନିଟ ହଳ କରାଇଛେ ତା ଜମିରେ। ତ ସେ 45 ମିନିଟ ବାବଦକୁ ତାକୁ କେତେ ଟଙ୍କା ଦେବାକୁ ପଡିବ? ତ ଯଦି ଗୋଟେ ମିନିଟକୁ ଆମର କେତେ ହେଲା? 25 ଟଙ୍କା। ଗୋଟେ ମିନିଟକୁ 25 ଟଙ୍କା, ତାହେଲେ 45 ମିନିଟକୁ କେତେ ଟଙ୍କା ହେବ ଭାଇ? 45 ମିନିଟ ଆପଣଙ୍କର 45 ଗୁଣନ କେତେ ହେଇଯିବ? 25। 45 ଗୁଣନ 25 ଯାହା ହବ ସେଇଟା। ତ 25 ପଞ୍ଚା 125, 5 ରଖି 12, ଦେନ୍ 25 ଚଉ 100, 112, 1125 ଟଙ୍କା। ତ ଯଦି ସେ ତା ଜମିରେ 45 ମିନିଟ ପାଇଁ ଟ୍ରାକ୍ଟରକୁ ହଳ କରାଉଛି, ତାହେଲେ 1125 ଟଙ୍କା ତାକୁ ଦେବାକୁ ପଡିବ ଟ୍ରାକ୍ଟର ବାଲାକୁ। ଏଇଟା ଆପଣ ମାନେ ବୁଝିଗଲେ। ତ ଏଇଟା ଥିଲା ଆପଣଙ୍କର ଫୁଲ ପ୍ରୋସେସ। ଫୁଲ ପ୍ରୋସେସ ରେ ମୁଁ ଆପଣଙ୍କୁ ଶିଖେଇଲି ଯେ କେମିତି ଆପଣ ମାନେ ହିସାବ କରିବେ। ଆପଣଙ୍କର ବୁଝିବା ପାଇଁ ମୁଁ ଏଇଠି ହିସାବଟା ଶିଖେଇଲି। ଦେନ୍ ତାପରେ ଆପଣଙ୍କର ଆଉ ଗୋଟେ କଣ ଥିଲା ନା ଘଣ୍ଟେ 22 ମିନିଟ। ଆପଣଙ୍କର ଯୋଉ ବି ଥିଲା, ସେ ଘଣ୍ଟେ 22 ମିନିଟ, ଆପଣଙ୍କର 1 ଘଣ୍ଟା 22 ମିନିଟ, ମୁଁ ଲେଖି ଦଉଛି, 1 ଘଣ୍ଟା 22 ମିନିଟ ସେ ତା ଜମିରେ ହଳ କରେଇଲା, ଏତିକି ସମୟ ତାର ଲାଗିଲା। ତାହେଲେ ତାକୁ ଟ୍ରାକ୍ଟର ବାଲାକୁ କେତେ ଟଙ୍କା ଦେବାକୁ ପଡିବ? ତ ଦେଖନ୍ତୁ, ଆମେ କଣ ଜାଣିଲେ ଯେ ଗୋଟେ ଘଣ୍ଟା ବା ଆମର ଯୋଉ 60 ମିନିଟ ରହିଛି, ଏତିକି ସମୟ ଯଦି ଆମେ ଆମ ଜମିରେ ହଳ କରାଉଛନ୍ତି ଟ୍ରାକ୍ଟରରେ, ତାହେଲେ ଆମକୁ 1500 ଟଙ୍କା ଦେବାକୁ ପଡୁଛି। ତ ଆପଣଙ୍କ ଏରିଆରେ ଯାହା ବି ରେଟ୍ ଥିବ, ସେ ରେଟ୍ କୁ ଆପଣ ମାନେ ଏଠି ପକେଇଦେବେ। ଆମ ଏରିଆରେ 1500 ଟଙ୍କା ଅଛି, ସେଥିପାଇଁ ଏଠି ମୁଁ 1500 ଟଙ୍କା ପକେଇଦେଲି। ଆପଣଙ୍କ ଏରିଆରେ ଯଦି 1600 ଟଙ୍କା ଥିବ, ଆପଣ 1600 ଟଙ୍କା ପକେଇବେ। ତ 1700 ଟଙ୍କା ଥିଲେ ଆପଣ ମାନେ ଏଠି 1700 ଟଙ୍କା ପକେଇବେ। ଯାହା ବି ଆପଣଙ୍କର ଏରିଆରେ ରେଟ୍ ଥିବ ଟ୍ରାକ୍ଟରର ସମୟ, ସେ ଅନୁସାରେ ଆପଣ ମାନେ ଏଠି ତାକୁ ପକେଇଦେବେ। ଯଦି ଆମର 60 ମିନିଟକୁ 1500 ହେଲା, ଦେନ୍ ଆମେ ଆଗରୁ ମଧ୍ୟ ବାହାର କରିସାରିଛେ ଯେ ଗୋଟେ ମିନିଟକୁ ଆମର କେତେ ହେଲା? 25 ଟଙ୍କା। ଆମେ ଏଇଠି ବାହାର କଲେ ବର୍ତ୍ତମାନ ନା ଏଇଠି ଯେ ଆପଣଙ୍କର 60 ମିନିଟକୁ ଯଦି 1500 ହେଲା, ଗୋଟେ ମିନିଟକୁ କେତେ ହେବ? 1500 ବାଇ 60 ବା 60 କୁ 15ରେ ଆମେ ହରିଦେଲେ ଯେ କେତେ ଟଙ୍କା ବାହାରିଲା ଆମର? 25 ଟଙ୍କା। ତ ଗୋଟେ ମିନିଟ ଯଦି ଆମେ ହଳ କରୁଛନ୍ତି, ତାହେଲେ ଆମକୁ ଟ୍ରାକ୍ଟର ବାଲାକୁ 25 ଟଙ୍କା ଦେବାକୁ ପଡୁଛି। ତ ଆମର ଏଇଠି କେତେ ଅଛି ଭାଇ? ଗୋଟେ ଘଣ୍ଟା 22 ମିନିଟ। ତ ଆମେ ଅଲରେଡି ଜାଣିଛେ ଯେ ଗୋଟେ ଘଣ୍ଟାକୁ ଆମେ 1500 ଟଙ୍କା ଦଉଛେ, ଗୋଟେ ଘଣ୍ଟାକୁ 1500 ଟଙ୍କା ଦଉଛେ। ତ ଆମେ ବାହାର କରିବା କେତେ ମିନିଟର? 22 ମିନିଟର ଆମେ ବାହାର କରିବା। ଏଇ ଯୋଉ ବାକି 22 ମିନିଟ ରହିଲା, ସେ 22 ମିନିଟ ବାବଦକୁ ଆମର କେତେ ଟଙ୍କା ହେଉଛି? ତ 22 ମିନିଟ ବାବଦକୁ ଆମର କେତେ ଟଙ୍କା ହେବ? ଗୋଟେ ମିନିଟକୁ ଯଦି ଆମର 25 ଟଙ୍କା ହେଲା, ତାହେଲେ 22 ମିନିଟକୁ କେତେ ହେବ? 22 ଗୁଣନ 25, 22 ଗୁଣନ 25, 25 ଦୁଇ ଗୁଣେ 50, ଶୂନ ରଖି 5, 25 ଦୁଇ ଗୁଣେ 50, 5 55, 550 ଟଙ୍କା ଆପଣଙ୍କର ବାହାରିଲା। ତ 22 ମିନିଟକୁ ଆମର କେତେ ବାହାରିଲା? 550 ଟଙ୍କା। ତ ଘଣ୍ଟେକୁ ଆମର ହେଲା କେତେ? 1500 ଟଙ୍କା। ତାହେଲେ 22 ମିନିଟକୁ କେତେ ହେବ ଆମର? 550 ଟଙ୍କା ବାହାରିଲା ଏଇଠି। ତ 550 କୁ ଯଦି ଆମେ ମିଶେଇ ଦେବା, କେତେ ହେଲା? ଶୂନ, ଏଇଠି 5, 5 5 10, ଶୂନ ରଖି 1, 1 1 2, 2050 ଟଙ୍କା। 2050 ଟଙ୍କା ଆପଣଙ୍କର ହେଇଗଲା। ଯଦି ସେ ଘଣ୍ଟେ 22 ମିନିଟ ତା ଜମିରେ ହଳ କରାଉଛି ଟ୍ରାକ୍ଟରରେ, ତାହେଲେ ତାକୁ କେତେ ଦେବା ପାଇଁ ପଡିବ? 2050 ଟଙ୍କା। 2050 ଟଙ୍କା ତାକୁ ଦେବାକୁ ପଡିବ। ଏଇଟା ହେଲା ଆପଣଙ୍କର ଡିଟେଲ ହିସାବ, ମାନେ ଫୁଲ ପ୍ରୋସେସରେ ଆପଣ ମାନେ ଏଇଟା ହିସାବ କରିବେ। ତ ବର୍ତ୍ତମାନ ଆପଣ ମାନେ ଭାବୁଥିବେ ଯେ ଭାଇ, ଏତେ ଲମ୍ବା ଚଉଡା ହିସାବ କଲା ବେଳକୁ ତ ଆମକୁ ଟାଇମ ଲାଗିବ, ଆମକୁ ପେପର ଏଣ୍ଡ ପେନ୍ ନେବାକୁ ପଡିବ, କାଗଜ କଲମରେ ହିସାବ କରିବାକୁ ପଡିବ। କିନ୍ତୁ ଆମେ ମୋବାଇଲରେ କେମିତି ତା ସାମ୍ନାରେ ହିସାବ କରିବୁ, ସେ ସହଜ ଉପାୟଟା ବର୍ତ୍ତମାନ ମୁଁ ଆପଣଙ୍କୁ ବତାଉଛି। ଆପଣ ମାନେ ଧ୍ୟାନର ସହକାରେ ବର୍ତ୍ତମାନ ଦେଖନ୍ତୁ। କାହିଁକି ନା ଦେଖନ୍ତୁ, ଏଇଠି ମଧ୍ୟ ମୁଁ ଲେଖିଦେଇଛି ସହଜ ଉପାୟ କଣ ରହିଛି, କେମିତି ଆପଣ ମାନେ ମାତ୍ର କିଛି ସେକେଣ୍ଡରେ ସେ ହିସାବକୁ କରିପାରିବେ। ତ ଯେମିତି ମୁଁ ଆପଣଙ୍କୁ କହିଲି, ଆଉ ଥରେ ଏଇଠି ମୁଁ ଲେଖିଦଉଛି ଯେ 1 ଘଣ୍ଟା ହଳ କଲେ ଆପଣଙ୍କୁ 1500 ଟଙ୍କା ଦେବାକୁ ପଡୁଛି। ତ ପ୍ରଥମେ ଆମେ କଣ ଦେଖିବା? 45 ମିନିଟ ଯଦି ଆମେ କରୁଛନ୍ତି, ତାପରେ ଆମେ ଦେଖିବା କେତେ, ଯଦି ଆମେ ଗୋଟେ ଘଣ୍ଟା 22 ମିନିଟ କରୁଛନ୍ତି, ତାହେଲେ କେତେ ହେବ, କେତେ ଟଙ୍କା ହେବ, ଏଇଟା ଆମେ ଦେଖିବା। ତ ଆମକୁ ଯେକୌଣସି ଉପାୟରେ ଆପଣ ମାନେ କରନ୍ତୁ, ସହଜ ଉପାୟରେ କରନ୍ତୁ, ଫୁଲ ପ୍ରୋସେସରେ କରନ୍ତୁ, ପ୍ରଥମେ ଆମକୁ ଜାଣିବା ପାଇଁ ପଡିବ ଯେ ଗୋଟେ ମିନିଟକୁ ଆମର କେତେ ଟଙ୍କା ଦେବାକୁ ପଡୁଛି। ତ ଅଲରେଡି ଆମେ ବାହାର କରିସାରିଛେ। ଗୋଟେ ମିନିଟ ପାଇଁ ଆମେ କଣ ହିସାବ କରିବା ଯେ ଗୋଟେ ଘଣ୍ଟା ବା 60 ମିନିଟକୁ ଯଦି ଆମର 1500 ଟଙ୍କା ହେଲା, ତାହେଲେ ଗୋଟେ ମିନିଟକୁ ଆମର କେତେ ହେବ ଭାଇ? ଆମର 1500 ବାଇ 60, ଆମର 25 ଟଙ୍କା ଅଲରେଡି ଆମେ ବାହାର କରିସାରିଥିଲେ, 25 ଟଙ୍କା ଆମର ବାହାର କରିଥିଲେ। ତ ଏଇଟା ଆମର ଜାଣିବା ଦରକାର। ଆପଣଙ୍କ ଏରିଆରେ ଯେତେ ବି ରେଟ୍ ଥିବ, ସେ ଅନୁସାରେ ପ୍ରଥମେ ଆପଣ ମାନେ ବାହାର କରିଦେବେ ଯେ ଆପଣଙ୍କର ଗୋଟେ ମିନିଟକୁ କେତେ ରେଟ୍ ଆସୁଛି।
ମାନେ ଧରାଯାଉ ଏଇଠି ଆପଣଙ୍କର ଘଣ୍ଟାକୁ 1600 ଟଙ୍କା ନଉଥିବେ, ତ 1600 ବାଇ 60 କରିବେ, ଯାହା ଆସିବ ଆପଣମାନେ ସେଇଟା ନେବେ। ବୁଝିଗଲେ ତ ଆପଣମାନେ? 1700 ଥିଲେ 1700 କରିବେ, 2000 ଥିଲେ 2000 କରିବେ, 2000 ବାଇ 60। ଯେତେ ବି ଆପଣଙ୍କର ରେଟ୍ ଥିବ, ତାକୁ ଆପଣମାନେ 60ରେ ହରିବେ। 60ରେ କଣ ପାଇଁ ହରିବେ ନା ଗୋଟେ ଘଣ୍ଟା ଯେ ଆପଣଙ୍କର 60 ମିନିଟ, ସେଥିପାଇଁ ଆପଣମାନେ ହରିଦେଲେ ଆପଣଙ୍କର ଗୋଟେ ମିନିଟର ହିସାବ ବାହାରିଯିବ, ଗୋଟେ ମିନିଟକୁ ଆପଣଙ୍କର କେତେ ଟଙ୍କା ହେବ। ଏଇଟା ଆପଣ ମାନେ ବୁଝିଗଲେ। ଦେନ୍ ଆମେ ବର୍ତ୍ତମାନ ଏଇଠି ସହଜ ଉପାୟରେ ଦେଖିବା ଯେ 40 ମିନିଟ ବା 45 ମିନିଟ ଯଦି ଆମେ ଜମିରେ ହଳ କରୁଛେ, ତାହେଲେ ଆମକୁ କେତେ ଟଙ୍କା ହବ। ତ 45 ମିନିଟରେ ଆପଣ ମାନେ କିଛି କରିବେନି, ମୋବାଇଲ କାଲକୁଲେଟରକୁ ଓପନ କରିବେ, 45 ଇଣ୍ଟୁ 25 ଲେଖିଦେବେ। 45 ଇଣ୍ଟୁ 25 ଲେଖିଦେଲେ ଆପଣଙ୍କର ପଳେଇ ଆସିବ ଯାହା ବି ଆମାଉଣ୍ଟ ରହିବ। କେତେ ଆମାଉଣ୍ଟ ରହିବ ଆପଣଙ୍କୁ ଅଲରେଡି ମୁଁ କହିଦେଲି। 25 ପଞ୍ଚା ଆପଣଙ୍କର 125, 5 ରଖି 12, 25 ଚଉ 100 ଇଣ୍ଟୁ 100, ମାନେ ଆପଣଙ୍କର ଟୋଟାଲ ହେଲା କେତେ? 1125 ଟଙ୍କା। 1125 ଟଙ୍କା ଆପଣଙ୍କର ହେଇଗଲା। ଏଇଟା ଆପଣ ମାନେ ବୁଝିଗଲେ। ତ ଯଦି ଆମେ ଦେଖିବା ଗୋଟେ ଘଣ୍ଟା 22 ମିନିଟର, ଗୋଟେ ଘଣ୍ଟା 22 ମିନିଟର ଯଦି ଆମେ ଦେଖିବା, ତାର ହିସାବ ଆମେ କେମିତି ବାହାର କରିବା? ତ ପ୍ରଥମେ ଆପଣ କଣ କରିବେ, ଏଇ ଯୋଉ ଗୋଟେ ଘଣ୍ଟା 22 ମିନିଟ ଅଛି, ତାକୁ ଆପଣ ମାନେ ପ୍ରଥମେ ମିନିଟରେ କନଭର୍ଟ କରିଦେବେ। ମିନିଟରେ କନଭର୍ଟ କରିଦେବେ। ମିନିଟରେ ମାନେ କଣ? ଆମେ ଜାଣିଛନ୍ତି ଗୋଟେ ଘଣ୍ଟା ଯେ କେତେ ଆମର, ଗୋଟେ ଘଣ୍ଟା ଯେ ଆମର ହେଲା କେତେ? 60 ମିନିଟ। ଗୋଟେ ଘଣ୍ଟା ଯେ 60 ମିନିଟ, 22 ମିନିଟରେ ଆମର ଏଇଠି ମିଶେଇ ଦେବା। ଗୋଟେ ଘଣ୍ଟା 60 ମିନିଟ ପ୍ଲସ 22 ହେଲେ କେତେ ହେଲା? 60 20 80, 82। ଟୋଟାଲ ଆପଣଙ୍କର ହେଲା 82 ମିନିଟ। ତ ଆପଣ ମାନେ ସିମ୍ପଲ କାଲକୁଲେଟର ଓପନ କରିବେ, 82 ଇଣ୍ଟୁ ଆପଣ ମାନେ 25 କରିଦେବେ, ଆପଣଙ୍କର ବାହାରି ପଡିବ ଯେ ଘଣ୍ଟେ 22 ମିନିଟରେ ଆପଣଙ୍କର କେତେ ଟଙ୍କା ହେଲା। ଓକେ, ଏଇଟା ଆପଣ ମାନେ ବାହାର କରିଦେବେ। ଏକ୍ସାମ୍ପଲ ମୁଁ ଏଠି ବାହାର କରିଦଉଛି। 25 ଦ୍ୱିଗୁଣେ 50, 0 ରଖି 5, 25 ଅଷ୍ଟା 200 ହେଲେ 5 ମିଶିଗଲେ ହେଲା 205। ତ 2050 ବାହାରିଲା। ତ ଆମେ ଯୋଉ ପୂର୍ବରୁ ଏଇଠି କରିଥିଲେ ବି ଆପଣଙ୍କର 2050 ବାହାରିଥିଲା କି ନାଇଁ? ବାହାରିଥିଲା। ଏଇଠି ବି ଆପଣଙ୍କର 2050 ବାହାରିଲା କି ନାଇଁ? ବାହାରିଲା ତ ବାହାରିଲା। ମାନେ ଏଇଟା ହେଲା ସହଜ ପ୍ରୋସେସ, କିଛି ସେକେଣ୍ଡରେ ଆପଣ ମାନେ କରିବେ। କେମିତି କରିବେ, ଆଉ ଗୋଟେ ଏକ୍ସାମ୍ପଲ ନେଇକି ମୁଁ ଆପଣଙ୍କୁ ବର୍ତ୍ତମାନ ବୁଝଉଛି, ଆପଣ ମାନେ ବୁଝିବାକୁ ଚେଷ୍ଟା କରନ୍ତୁ। ମନେ କରନ୍ତୁ ଏକ୍ସାମ୍ପଲ ଆମେ ନେବା ଯେ ଜଣେ ଚାଷୀ ଭାଇ ଆମର ଚାଷ କରୁଛି ତା ଜମିକୁ। ମନେ କରନ୍ତୁ ତାକୁ ଲାଗିଲା କେତେ ସମୟ ଆମର, ଆମେ ହିସାବ ନେବା ଗୋଟେ ଘଣ୍ଟା। ଗୋଟେ ଘଣ୍ଟା ମନେ କରନ୍ତୁ ତାର ଲାଗିଲା। ଆମେ କେତେ ନେବା ଏଠି? ଗୋଟେ ଆମେ ଅଡ ସଂଖ୍ୟା, ଯାହା ଦ୍ୱାରା ଆମେ ଆଉ ଟିକେ କ୍ରିଟିକାଲ ହିସାବ ଜାଣିପାରିବା। ତ ମନେ କରନ୍ତୁ ତାକୁ ଲାଗିଲା ଗୋଟେ ଘଣ୍ଟା 47 ମିନିଟ। ଗୋଟେ ଘଣ୍ଟା 47 ମିନିଟ ଆପଣଙ୍କର ଲାଗିଲା। ଏଇଟା ଆପଣ ମାନେ ବୁଝିଗଲେ। ତ ଆମେ ବର୍ତ୍ତମାନ ଦେଖିବା ସହଜ ଉପାୟରେ ତାର କେତେ ଟଙ୍କା ହେଉଛି। ଆମେ ସମସ୍ତେ ଜାଣିଲେ ଗୋଟେ ଘଣ୍ଟାକୁ ଆମେ କେତେ ଟଙ୍କା ଦଉଛେ ଭାଇ? 1500 ଟଙ୍କା। 1500 ଟଙ୍କା। ମନେ କରନ୍ତୁ ଏଇଠି ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ନଉଛି। ମନେ କରନ୍ତୁ ଆପଣଙ୍କ ଏରିଆରେ 1500 ଟଙ୍କା ଚାଲିନି, ଆପଣଙ୍କ ଏରିଆରେ କେତେ ଚାଲିଛି? ମନେ କରନ୍ତୁ ଆପଣଙ୍କ ଏରିଆରେ ଚାଲିଛି 1300 ଟଙ୍କା। 1300 ଟଙ୍କା ଆପଣଙ୍କର ଏରିଆରେ ଯେତେ ଥିବ, ଆପଣ ମାନେ ସେତେ ଟଙ୍କା ଏଇଠି ନେବେ। ଗୋଟେ ଘଣ୍ଟାକୁ ଆପଣଙ୍କର 1300 ଟଙ୍କା ଚାଲିଛି। ତାହେଲେ ପ୍ରଥମେ ଆମେ କଣ କରିବା? ମୁଁ ଆପଣଙ୍କୁ କଣ କହିଲି? ଗୋଟେ ମିନିଟର ହିସାବ ଆପଣ ମାନେ କାଢିବେ। ଗୋଟେ ମିନିଟର ହିସାବ ଆପଣ ମାନେ କାଢିବେ। ଗୋଟେ ମିନିଟର ହିସାବ ଆପଣ ମାନେ କେମିତି କାଢିବେ? ଏଇଠି ଆପଣଙ୍କର ଯାହା ଥିବ 1300, 1300 ଟଙ୍କା ଘଣ୍ଟାକୁ। ତାହେଲେ ଗୋଟେ ଘଣ୍ଟା ଯେ ଆପଣଙ୍କର କେତେ ଭାଇ? କହିଛି ଅଲରେଡି ମୁଁ, 60 ମିନିଟ। ବାୟ 60, ବାୟ 60 କରିବେ, କେତେ ହେଲା? ତ ଦେଖନ୍ତୁ, ଏଇଠି 0କୁ 0 କଟିଗଲା। ତାପରେ ଆମେ 6ରେ କାଟିବା 130କୁ ଯଦି, 6 2 ଗୁଣେ 12, 1, ଏଠି 10 ହେଇଗଲା, 6 କେ 6, 4 ବଳିଲା। ଦେନ୍ ଆପଣଙ୍କର ଏଇଠି 4 ହେଇଗଲେ ଆପଣଙ୍କର 40 ହେଇଯିବ ଦଶମିକରେ। ତ ଏଇଠି ଆମର କେତେ ହେଇଯିବ? 21.66 ହେଇଯିବ। ଏଇଟା ମୁଁ କାଲକୁଲେସନ କରିଦେଲି। ଆପଣମାନେ ଚାହିଁଲେ ସିଧାସଳଖ ଅତି ସହଜ ଉପାୟରେ ମାତ୍ର କିଛି ସେକେଣ୍ଡରେ କଣ କରିପାରିବେ? ଆପଣଙ୍କ ମୋବାଇଲ ଫୋନର କାଲକୁଲେଟରକୁ ଓପନ କରିକି କରିପାରିବେ। ଯେମିତି କି ଏଇଠି ଆପଣଙ୍କୁ ମଧ୍ୟ ମୁଁ ଦେଖେଇ ଦଉଛି। ତ ଏଇଠି ମୁଁ ପାଟିରେ ପାଟିରେ ହିସାବ କଲି, ସେଥିପାଇଁ ମତେ ଟାଇମ ଲାଗିଲା। ବଟ୍ ଯଦି ଆପଣମାନେ କରିବେ, କାଲକୁଲେସନ କରିବେ, 1300 ବାୟ ଆପଣଙ୍କର 60 କରିଦେବେ, ତାହେଲେ ଆପଣଙ୍କର ଏଇଠି 21.66 ପଳେଇ ଆସିଲା। ଏଇଟା ଆପଣମାନେ ଦେଖିଲେ ତ, ସମାନ ଅଛି ତ? ତ ଏଇଟା ଆପଣଙ୍କର ଏତିକି ଟଙ୍କା, ଏତିକି ପଇସା, 21 ଟଙ୍କା 66 ପଇସା ଆପଣଙ୍କର ମିନିଟକୁ ପଡିଲା। 21 ଟଙ୍କା 66 ପଇସା ଆପଣଙ୍କର ମିନିଟକୁ ପଡିଲା, ଯଦି ଆପଣଙ୍କର ଘଣ୍ଟାକୁ ଟ୍ରାକ୍ଟର 1300 ଟଙ୍କା ନଉଥିବ। ଏଇଟା ହେଲା ଆପଣଙ୍କର ଗୋଟେ ମିନିଟର ହିସାବ। ଆପଣଙ୍କର ଘଣ୍ଟାକୁ ଯେତେ ଟଙ୍କା ବି ଟ୍ରାକ୍ଟର ନେଉଥାଉ, ପ୍ରଥମେ ଆପଣଙ୍କୁ ଗୋଟେ ମିନିଟର ହିସାବ କାଢିବା ପାଇଁ ପଡିବ। ବାରମ୍ବାର ବାରମ୍ବାର ଏଇ କଥାଟି ମୁଁ ଆପଣଙ୍କୁ କହୁଛି। ତ ଗୋଟେ ମିନିଟର ହିସାବ କାଢି ସାରିଲା ପରେ ଆପଣ ମାନେ କଣ କରିବେ? ଏଇଠି ଆପଣଙ୍କର ଯାହା ବି ଥିବ, ତାକୁ ଆପଣ ମାନେ ଟୋଟାଲ ମିନିଟକୁ କନଭର୍ଟ କରିବେ। ମିନିଟକୁ ଆପଣ ମାନେ କେମିତି କନଭର୍ଟ କରିବେ? ଗୋଟେ ଘଣ୍ଟା ଯେ ଆପଣ ମାନେ ସମସ୍ତେ ଜାଣିଛନ୍ତି 60 ମିନିଟ, ଆଉ ବାକି ରହିଲା କେତେ? 47 ମିନିଟ। ଆକୁ ଆପଣ ମାନେ ଟୋଟାଲ ମିଶେଇ ଦେବେ, କେତେ ହେଇଗଲା? 7, 6 4 10, 107 ମିନିଟ ଆପଣଙ୍କର ହେଇଗଲା। ତ ବର୍ତ୍ତମାନ ଆପଣଙ୍କର ମିନିଟରେ ହେଇଗଲା। ତ 107 ମିନିଟକୁ ଆପଣଙ୍କର କେତେ ଟଙ୍କା ହେବ? 107 ମିନିଟ ବା ଆପଣଙ୍କର ସେଇ ସମାନ ଘଣ୍ଟେ 47 ମିନିଟ। ତ ଆକୁ ଆପଣ ମାନେ କଣ କରିବେ? ଏଇ 21 ଆଉ 66, 21 ଟଙ୍କା 66 ପଇସାରେ ଗୁଣନ କରିବେ। କଣ ପାଇଁ ଗୁଣନ କରିବେ? ଏଇଟା ଗୋଟେ ମିନିଟର ମୂଲ୍ୟ।
ଗୋଟେ ମିନିଟରେ ଆପଣଙ୍କର କେତେ ଟଙ୍କା ବାହାରିଲା? 21 ଟଙ୍କା 66 ପଇସା। ସେଥିପାଇଁ ଆମର ଏଇଠି ଟୋଟାଲ କେତେ ମିନିଟ ଅଛି? 107 ମିନିଟ ଆମର ଅଛି। ତ 107 ମିନିଟରେ ଆମର 21 ଟଙ୍କା 66 ପଇସା ଯଦି ଆମେ ଗୁଣିଦେବା, ତାହେଲେ ଆମର ବାହାରି ପଡିବ ଯେ କେତେ ଟଙ୍କା ଆମର ହେଲା। ଯେମିତିକି ଏଇଠି ମୁଁ କାଲକୁଲେଟର ଓପନ କରୁଛି ଏବଂ ଏଇଠି ଆପଣଙ୍କର ମୁଁ ଲେଖୁଛି 107 ଗୁଣନ ଆପଣଙ୍କର କେତେ ଅଛି? 21 ଟଙ୍କା 66 ପଇସା। ଓକେ, କେତେ ହେଲା? 2317 ଟଙ୍କା। 2317 ଟଙ୍କା ଆପଣଙ୍କର କେତେ ହେଲା ପଇସା? 62 ପଇସା। ବଟ ଆପଣଙ୍କର ସେ ପଇସାଟା ସେ ନେବନି। ତ ମୋଟାମୋଟି ଭାବରେ 2317 ଟଙ୍କା ଆପଣଙ୍କର ବାହାରି ପଡିଲା। ତ ଏଇଟା ହେଲା ଆପଣଙ୍କର ସହଜ ହିସାବ। ପ୍ରଥମେ ଆପଣମାନେ କଣ କରିବେ? ଆପଣଙ୍କର ଟ୍ରାକ୍ଟର ଘଣ୍ଟା ପିଛା ଯେତିକି ଟଙ୍କା ନଉଛି, ତାକୁ ଲେଖିଦେବେ। ତାପରେ ଗୋଟେ ମିନିଟର ହିସାବ କାଢିବେ। ତ ଗୋଟେ ମିନିଟର ହିସାବ ଆପଣ ମାନେ କେମିତି କାଢିବେ ନା, ଆପଣଙ୍କ ଟ୍ରାକ୍ଟର ଘଣ୍ଟାକୁ ଯେତେ ଟଙ୍କା ନଉଥିବ, ସେଇ ଟଙ୍କାକୁ ଆପଣ ମାନେ 60ରେ ହରିବେ। 60ରେ କଣ ପାଇଁ ହରିବେ ନା, ଆପଣଙ୍କର ଗୋଟେ ଘଣ୍ଟା ଯେ 60 ମିନିଟ, ସେଥିପାଇଁ ଆପଣ ମାନେ 60ରେ ହରିବେ। ଏବଂ 60 ହରିଲା ପରେ ଆମର କଣ ବାହାରି ପଡିବ? ଗୋଟେ ମିନିଟର ହିସାବ ବାହାରି ପଡିବ ଯେ ଗୋଟେ ମିନିଟ ଯଦି ଆମେ ହଳ କରାଉଛେ ଟ୍ରାକ୍ଟରରେ, ତାହେଲେ ଟ୍ରାକ୍ଟର ବାଲା ଆମଠୁ କେତେ ଟଙ୍କା ନେବ। ଗୋଟେ ମିନିଟ କୁ ବାହାରି ପଡିଲା। ତାପରେ ଆପଣଙ୍କର ଯେତେ ଘଣ୍ଟା ଯେତେ ମିନିଟ ଲାଗିଥିବ, ତାକୁ ଆପଣ ମାନେ ଟୋଟାଲ ମିନିଟରେ କନଭର୍ଟ କରିବେ। ମିନିଟରେ କେମିତି କନଭର୍ଟ କରିବେ, ଅଲରେଡି ମୁଁ ଶିଖେଇଦେଲି। ମିନିଟରେ କନଭର୍ଟ କଲା ପରେ ତାକୁ ଆପଣ ମାନେ କଣ କରିବେ? ମିନିଟକୁ ଯେତେ ଟଙ୍କା ଆପଣଙ୍କର ହଉଥିବ, ତା ସହିତ ଗୁଣନ କରିଦେବେ, ଆପଣଙ୍କର ସାଙ୍ଗେ ସାଙ୍ଗେ ବାହାରି ପଡିବ। ବାସ୍, କିଛି ସେକେଣ୍ଡ ଆପଣଙ୍କର ବାହାରି ପଡିବ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଶା କରୁଛି ଯେ ଆପଣ ମାନେ ଏ ଭିଡିଓଟାକୁ ଦେଖି ସାରିଲା ପରେ ନିହାତି ଭାବରେ ପୁରା ଭଲ ଭାବରେ ବୁଝି ଯାଇଥିବେ ଯେ ଯଦି ଟ୍ରାକ୍ଟରରେ ଆମେ ଆମ ଜମିକୁ ହଳ କରାଉଛେ, ତାହେଲେ କେତେ ସମୟକୁ ଆମର କେତେ ଟଙ୍କା ହଉଛେ, ତାର ହିସାବ କେମିତି କରିପାରିବା। ଦୁଇଟା ଉପାୟ ଆପଣଙ୍କୁ କହିଲି। ପ୍ରଥମ ଉପାୟରେ ଆପଣମାନେ ସିରିଆଲି ପ୍ରୋସେସ ୱାଇଜ କରି କରି ଯିବେ, ଆପଣଙ୍କର ସେଇଟା ଟିକେ ସମୟ ଲାଗିବ, କାଗଜ ପେନର ଦରକାର ପଡିବ। ବଟ ସେକେଣ୍ଡ ଉପାୟ ଯୋଉଟା ମୁଁ କହିଲି, ଆପଣମାନେ ଆରାମସେ ସେଇଠି ସାମ୍ନାରେ ଜମି ଉପରେ ଟ୍ରାକ୍ଟର ବାଲା ସାମ୍ନାରେ ମୋବାଇଲରେ କିଛି ସେକେଣ୍ଡ ଭିତରେ ଆପଣମାନେ ହିସାବ କରିକି ତାକୁ କହିଦେବେ ଯେ ଏତିକି ଟଙ୍କା ହେଲା। ସେ ଆପଣଙ୍କୁ ଠକି ବି ପାରିବନି। ଏଇଟା ଆପଣମାନେ ବୁଝିଗଲେ। କିନ୍ତୁ ତା ବାଦ ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ଅଛି, କିଛି ଡାଉଟ୍ସ ଅଛି, ଆପଣମାନେ ଆମକୁ କମେଣ୍ଟରେ ପଚାରି ପାରିବେ। ତା ସହିତ ଆପଣମାନେ ଆଉ କେଉଁ ହିସାବ କିତାବ ଜାଣିବାକୁ ଚାହୁଁଛନ୍ତି, ଆପଣମାନେ ଆମକୁ ନିହାତି ଭାବରେ କମେଣ୍ଟରେ ଜଣାଇବେ। ଆମେ ଟ୍ରାଏ କରିବୁ ସେ ଟପିକରେ ଆଉ ଗୋଟେ ଭିଡିଓ ମଧ୍ୟ ଆଣିବା ପାଇଁ। ଏବଂ ତା ସହିତ ଆପଣମାନେ ଚାହିଁଲେ ସୁଧ ହିସାବର ଭିଡିଓକୁ ମଧ୍ୟ ଦେଖିପାରିବେ। ସେ ଭିଡିଓର ଲିଙ୍କ ଏ ଭିଡିଓର ଡେସ୍କ୍ରିପସନରେ ମଧ୍ୟ ଆପଣମାନଙ୍କୁ ମିଳିଯିବ। ତ ଭିଡିଓଟି ଇନଫର୍ମେଟିଭ ଲାଗିଥିଲେ ଭିଡିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ଭିଡିଓଟିକୁ ସବୁ ଚାଷୀ ଭାଇମାନଙ୍କ ପାଖକୁ ପଠାଇଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଏ ହିସାବ କିତାବକୁ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ଭିଡିଓରେ ଏତିକି। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।